ନମସ୍କାର, ସ୍ୱାଗତ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ। ଇଣ୍ଟରନେଟ୍ ସଂଯୁକ୍ତ ହୋଇଥିବା ସ୍ମାର୍ଟଫୋନ୍ର ବ୍ୟବହାରକୁ ନେଇ ଅନେକ ନିଜକୁ ଖୁବ୍ ସ୍ମାର୍ଟ ମନେ କରୁଥିଲେ ବି ବେଳେବେଳେ ଏମିତି କିଛି ଫୋନ୍ କଲ୍ କିମ୍ବା ମେସେଜ୍ ଆସେ ଯାହା ତଥାକଥିତ ସ୍ମାର୍ଟମାନଙ୍କୁ ବି ହତବମ୍ବ କରିଦିଏ। ଏଇ ଶୁଣୁନାହାନ୍ତି ସେଇଭଳି ଗୋଟିଏ କଥାବାର୍ତ୍ତା।
हेलो।
सर, मैं स्टेट बैंक से बोल रहा हूँ। आप संजय कुलकर्णी जी बात कर रहे हैं?
जी, बोलिए।
सर, आपने हाल ही में आपके सेविंग अकाउंट से कुछ बड़ा ट्रांजैक्शन किया है?
अंशुल, तुमने कोई बड़ा ट्रांजैक्शन किया है?
मम्मी की टिकट्स।
जी, किया है। क्यों?
सर, आपका अकाउंट सर सिक्योरिटी रीजन से ब्लॉक किया गया है सर।
अरे क्यों?
सर, आपके सर KYC details updated नहीं है।
तो?
तो आपका अकाउंट अनब्लॉक करने के लिए आपकी पर्सनल डिटेल्स चाहिए।
हाँ, पूछिए।
सर, आपका पूरा नाम?
Sanjay Vasant Kulkarni.
Sir, date of birth?
12/9/78।
Sir, आप एक बार अपना ATM card number confirm कर देंगे?
ATM, एक मिनट, एक मिनट। नहीं लेकिन हाँ जी, 52 12 time 075।
52 Sir, आपका पिन नंबर?
होल्ड कीजिए।
जी सर।
मोबाइल में 15।
ଅନୁମାନ କରିପାରୁଛନ୍ତି ତ? ବିଭିନ୍ନ ବ୍ୟାଙ୍କ, ଋଣ ଲଗାଣକାରୀ ସଂସ୍ଥା, ଚାକିରି କରେଇଦେବା ସଂସ୍ଥା, ଇ କମର୍ସ ବା ଅନଲାଇନରେ କିଣାବିକା କରୁଥିବା ସଂସ୍ଥାଗୁଡ଼ିକର ନାଁ ନେଇ ଏମିତି ଅନେକ ଟେଲିଫୋନ୍ କଲ୍ ଆସେ। ଯେଉଁମାନେ ସେସବୁ ଫୋନ୍ କଲ୍ର ପ୍ରଲୋଭନକୁ ଏଡ଼େଇ ପାରନ୍ତିନି କିମ୍ବା ହଡ଼ବଡ଼ ହେଇ ଫୋନ୍ କରୁଥିବା ବ୍ୟକ୍ତିର ନିର୍ଦ୍ଦେଶ ଅନୁସାରେ କିଛି କରିବସନ୍ତି, ପରିଣାମ ସାଂଘାତିକ ହେଇଥାଏ।
ମୋ ନାଁ ରଙ୍ଗାଧର ରାଉତ, ମୁଁ ଭୁବନେଶ୍ୱରରେ ରୁହେ। ଜାନୁଆରୀ 28 ତାରିଖ ଉପରବେଳା 4ଟା 42 ମୋ ପାଖକୁ RBL bank service call ଗୋଟେ ଆସିଲା। ଜଣେ ମହିଳା ହିନ୍ଦୀରେ ପଚାରିଲେ, ଆପଣ ମୋର ଗୋଟେ ନୂଆ RBL credit card ମୁଁ ପାଇଥିଲି, କହିଲେ ଆଉ ଆପଣ ପାଇସାରିଲେଣି କି ନାହିଁ? ମୁଁ କହିଲି ହଁ, ମୁଁ ପାଇସାରିଲିଣି, କିନ୍ତୁ ଆକ୍ଟିଭେଟ୍ ହେଇନି।
ହୁଁ ହୁଁ।
ସଙ୍ଗେ ସଙ୍ଗେ ଗୋଟେ ମେସେଜ ଆସିଲା, ଆକ୍ଟିଭେସନ ବି ହେଇଗଲା। ମୋର ଆଉ ଗୋଟେ କାର୍ଡ ଥିଲା, ସେଟା RBL Bajaj, ଏଇଟା ହେଉଛି RBL bank ତରଫ। ମୁଁ କହିଲି ମୁଁ ଦିଟା କାର୍ଡ ରଖିବା ପାଇଁ ଚାହୁଁନି, ମୁଁ ଗୋଟେ କାର୍ଡ କ୍ଲୋଜ କରିଦେବି, ଅଯଥା ଦିଟା କାର୍ଡ ମୁଁ ତାକୁ ମେଣ୍ଟେନ କରିବିନି। ତେଣୁ କହିଲେ ନାଇଁ ଠିକ ଅଛି, ଆପଣ ଗୋଟେ କାର୍ଡ ରଖିକି ଆଉ ଗୋଟେ କାର୍ଡ କ୍ଲୋଜ କରିଦିଅନ୍ତୁ, ଆଉ ଆର ବାଲାନ୍ସ ଟ୍ରାନ୍ସଫର ହେଇଯିବ। ମୁଁ କହିଲି ହଉ ଠିକ ଅଛି, ମୁଁ ଅଫଲାଇନ ଯାଇକି ବ୍ୟାଙ୍କରେ କରିଦେବି। ସେ କହିଲେ ନାଇଁ କିଛି ନାହିଁ, ଆପଣ ଏଇଠି ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କହିଲି ନାଇଁ, ମୁଁ ଆପଣଙ୍କୁ କେମିତି ରିଲାଇ କରିବି? ତାପରେ ସେମାନେ ମତେ କାର୍ଡର ଡିଟେଲ୍ସ କହିଲେ, ଦିଟାଙ୍କ କାର୍ଡର number, expiry date, credit limit, payment date କହିଲେ। ତେଣୁ ମୁଁ ମତେ ଗୋଟେ ପ୍ରକାର ସେମାନେ କନଭିନ୍ସ କଲେ।
ତେଣୁ ଆପଣଙ୍କର ବିଶ୍ୱାସ ହେଇଗଲା ଯେ ଏମାନେ ନିଶ୍ଚିତ ଭାବରେ ସେଇ ବ୍ୟାଙ୍କର କର୍ମଚାରୀ।
ହଁ, ଯୋଉ ସିକ୍ରେଟ ଗୁଡା ବ୍ୟାଙ୍କ ଛଡା ଅନ୍ୟମାନେ କେହି ସେୟାର କରିପାରିବା ସମ୍ଭବ ନୁହଁ, ସେଇଗୁଡା ମତେ ସେମାନେ ସେୟାର କଲେ।
ହୁଁ।
ତାପରେ ମୋର OTP ଆସିଲା, ତାକୁ କନଭିନ୍ସ ହେଇକି ତାଙ୍କୁ କହିଦେଲି। କହିଦେଲା ପରେ 28,870 ଟଙ୍କା ମୋର ସଙ୍ଗେ ସଙ୍ଗେ ଡିଡକ୍ଟ ହେଇଗଲା। ତାପରେ ମୁଁ ଯାଇକି ତାଙ୍କ ବ୍ୟାଙ୍କରେ କମ୍ପ୍ଲେନ ଦେଲି, ସେମାନେ କାର୍ଡ ବି ବ୍ଲକ୍ କଲେ। ମୋ ପାଖକୁ ଗୋଟେ ଆସିଲା ଯେ ଆମେ 45 ଡେଜ୍ ଭିତରେ କିନି ଆପଣଙ୍କର ଇସ୍ୟୁକୁ ସମାଧାନ କରିବୁ। ସାଇବର ଥାନାରେ ଯାଇକି ବି କମ୍ପ୍ଲେନ ଦେଲି। ତାର 2 ଦିନ ପରେ RBI ଓମ୍ବୁଡସମ୍ୟାନକୁ ବି ମୁଁ କମ୍ପ୍ଲେନ ଦେଲି।
ହୁଁ ହୁଁ।
କିନ୍ତୁ ସାଇବର ଥାନା କହିବା କଥା ଯେ ଆପଣଙ୍କର ଆମେ କାର୍ଡ ସେଟାକୁ ବ୍ଲକ୍ କରିଦେଇଛୁ, ସେମାନେ କିଛି ଗୋଟେ ପରଚେଜ କରିଛନ୍ତି ଯୋଉଟା କି ଆମେ ସେଟାକୁ ବ୍ଲକ୍ କରିଛୁ, ଆପଣ ପଇସା ପାଇଯିବାର ବହୁତ ପସିବିଲିଟି ଅଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ପଇସା ପାଇନି। ଆଉ।
ଏଇଭଳି ସାଇବର ପୀଡ଼ିତ ଲୋକମାନଙ୍କର ସଂଖ୍ୟା ଆମ ଦେଶରେ ବଢ଼ିବାରେ ଲାଗିଛି। ବିଶେଷ କରି ମହାମାରୀ କୋଭିଡ-19 ଯୋଗୁଁ ଅନେକ ମାତ୍ରାରେ ଇଣ୍ଟରନେଟ୍ ବା ଅନଲାଇନ୍ ମାଧ୍ୟମରେ ବହୁ କାମ ହେଉଥିବାରୁ ସେହି ସମୟରେ ଏବଂ ତା ପରେ ପରେ ସାଇବର ଅପରାଧ ପୂର୍ବ ଅପେକ୍ଷା ବହୁଗୁଣ ବଢ଼ିଥିବା ଦେଖାଯାଇଛି। ବ୍ୟକ୍ତିଗତ ହେଉ ବା ସାମଗ୍ରିକ, ସାଇବର ଅସୁରକ୍ଷା ଅନ୍ୟାନ୍ୟ ଅପରାଧଠାରୁ ଭୟଙ୍କର ବିପତ୍ତି ଆଣିପାରେ ବୋଲି ଆଶଙ୍କା ପ୍ରକାଶ ପାଉଥିବାରୁ ଆଜି ଆମର ଏ କାର୍ଯ୍ୟକ୍ରମ ପାଇଁ ଆମେ ରଖିଛୁ ପ୍ରସଙ୍ଗ,
ସାଇବର ଅପରାଧ ରୋକି ହେବ କିପରି?
ଶ୍ରୋତାବନ୍ଧୁ, ଭାରତକୁ ବିକାଶ କ୍ଷେତ୍ରରେ ଆଗୁଆ କରିବା ପାଇଁ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ସଂକଳ୍ପକୁ ଗୁରୁତ୍ୱ ଦେଉଛନ୍ତି। ବହୁ କ୍ଷେତ୍ରରେ ବ୍ୟାପକ ହେଉଛି ଅନଲାଇନ୍ ସେବା। ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ବ୍ୟାଙ୍କିଂ, ରେଳ, ବିମାନ ଯାତ୍ରା ଏଇଭଳି ଅନେକ କ୍ଷେତ୍ରରେ ଡିଜିଟାଲାଇଜେସନକୁ ପ୍ରାଧାନ୍ୟ ଦିଆଯାଉଛି। କୁହାଯାଉଛି ଏହି ଡିଜିଟାଲ ଇଣ୍ଡିଆର ଉପସ୍ଥିତି ଯେତେ ଯେତେ ବ୍ୟାପିବ, ସାଇବର ଅପରାଧ ସେତିକି ସେତିକି ବଢ଼ିବ। ଏହାର ପ୍ରମାଣ ରହିଛି 2019 ବର୍ଷ ପାଇଁ ଜାତୀୟ ଅପରାଧ ନଥି ସଂସ୍ଥା ବା ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ପ୍ରକାଶ କରିଥିବା ତଥ୍ୟରେ। ତଥ୍ୟ କହେ ଆମ ଦେଶରେ 2019ରେ 63.5% ସାଇବର ଅପରାଧ ବଢ଼ିଛି। ଟଙ୍କା ପଇସା ଠକେଇରେ, ଯୌନ ଶୋଷଣରେ, ଅନ୍ୟକୁ ସାମାଜିକ ଗଣମାଧ୍ୟମରେ ବଦନାମ କରିବାରେ, ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରିରେ, ଏସବୁ କ୍ଷେତ୍ରରେ ଓଡ଼ିଶା ବି ଏଥିରୁ ପଛରେ ପଡ଼ିନି। 2019 ବର୍ଷ ତୁଳନାରେ ଆମ ରାଜ୍ୟରେ 2020 ମସିହାରେ 31% ସାଇବର ଅପରାଧ ବଢ଼ିଥିବାର ଜଣାପଡ଼ିଛି। କୋଟିଏରୁ ଅଧିକ ଟଙ୍କା ସାଇବର ଠକାମିରେ ଗଲାଣି ଆମ ରାଜ୍ୟରେ। କଟକ, ଭୁବନେଶ୍ୱରଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅନେକ ଲୋକ ସାଇବର ଠକାମିର ଶିକାର ହୋଇଥିବା ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଗଣମାଧ୍ୟମକୁ ଆସିଛି। ଏମିତିକି ଗୋଟିଏ ମାସରେ 1200ରୁ ଅଧିକ ସାଇବର ଅପରାଧ ଘଟିଛି ବୋଲି ମଧ୍ୟ ତଥ୍ୟ ପ୍ରକାଶ ପାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଗୋପନୀୟ ତଥ୍ୟ ଶତ୍ରୁମାନଙ୍କୁ ବିକ୍ରି କରି ଆମ ରାଜ୍ୟର ଜଣେ ବ୍ୟକ୍ତି ଗିରଫ ହୋଇଥିବା ଖବର ମଧ୍ୟ ଆପଣମାନେ ଜାଣିଥିବେ ନିଶ୍ଚୟ।
ତେଣୁ ସାଇବର ଅପରାଧକୁ ରୋକିବା ସମ୍ପର୍କରେ କେତେକ ଉଦାହରଣ ସହ ପରାମର୍ଶ ଦେଉଛନ୍ତି ଜଣାଶୁଣା ସାଇବର ଏକ୍ସପର୍ଟ ପ୍ରଶାନ୍ତ କୁମାର ସାହୁ।
ଆମେ ଯେତେବେଳେ ସମସ୍ତେ ସ୍ମାର୍ଟଫୋନ, ସବୁ ଜିନିଷ ସ୍ମାର୍ଟ ୟୁଜ କରୁଛନ୍ତି, କିନ୍ତୁ ନିଜେ ସ୍ମାର୍ଟ ସେତେ ହଉନାହାନ୍ତି ସ୍ମାର୍ଟ ଡିଭାଇସ ୟୁଜ କରିବାକୁ।
ହୁଁ ହୁଁ
ମେନ୍ ହେଲା ଆପଣଙ୍କର ଆୱାରନେସ୍। ଦେଖନ୍ତୁ, କେତେବେଳେ ବି କ୍ରେଡିଟ କାର୍ଡ କି ଡେବିଟ କାର୍ଡ ବ୍ୟାଙ୍କରୁ କେବେ ଫୋନ ଆସିବନି। ଫୋନ ଯଦି ଆସିବ, ସେମାନେ କଣ କରିବେ ନା ଲ୍ୟାଣ୍ଡଲାଇନ ରୁ ଫୋନ କରିବେ। ଏମାନେ ଦେଖନ୍ତୁ, ଯୋଉ ବ୍ୟାଙ୍କରୁ ଆମେ ଫୋନ କରୁଛୁ ବୋଲି କହିବେ, ସେ ମୋବାଇଲରୁ ଫୋନ କରନ୍ତି ଏକରେ।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଦେଖିବେ ଯେ ଯଦି ବ୍ୟାଙ୍କ ଆପଣଙ୍କର କିଛି ପ୍ରୋବ୍ଲେମ ହେଇଛି, ତାହେଲେ ଆପଣ ବ୍ୟାଙ୍କର ବ୍ରାଞ୍ଚ ସହିତ କଣ୍ଟାକ୍ଟ କରିବା କଥା। ଏମାନେ କହିବେ ଆମେ ଦିଲ୍ଲୀ ବମ୍ବେରୁ ଫୋନ କରୁଛୁ କହିବେ।
ଆଜ୍ଞା।
ଯେତେବେଳେ ଫୋନ କିଏ ଅନ୍ୟମାନେ କଲା ମାନେ ଫୋନରୁ ଆପଣଙ୍କର ଟୋଟାଲ ତାଙ୍କୁ ବିଶ୍ୱାସ କରିବେନି।
ହୁଁ
କହିବେ ଠିକ ଅଛି, ମୁଁ ମୋ ନିଜ ବ୍ରାଞ୍ଚରେ ଦେଖିବି ସେ କଥା, ଯାହା ପ୍ରୋବ୍ଲେମ ହେଇଛି ମୁଁ ମୋର ନିଜ ବ୍ରାଞ୍ଚରେ କରିବି।
ହୁଁ ହୁଁ
ଯଦି କହିଲେ ସେତିକି, ତାହେଲେ ଆପଣଙ୍କର ଏଇ ଯୋଉ online credit card, debit card fraud ରୁ ଏଇଟା ବଞ୍ଚିବେ। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କୁ ଯୋଉ OTP ଆସିବ କି ଗୋଟେ କହିବେ ଗୋଟେ SMS ଟା ଆସିଲା, ତାକୁ ଫରୱାର୍ଡ କରିଦିଅନ୍ତୁ। ସେଇ SMS କୁ ଆପଣ ଫରୱାର୍ଡ କରିଦେଲେ ତାହେଲେ କଣ ହବ, ଆପଣଙ୍କର UPI ସହିତ ଯେତେଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବ, ସବୁ ବ୍ୟାଙ୍କର ଆକାଉଣ୍ଟ ସେମାନେ ଖାଲି କରିଦେବେ।
ତେଣୁ କ'ଣ କରିବେ ଲୋକମାନେ, କ'ଣ କରିବା ଦରକାର, ସତର୍କ କେମିତି ହେବେ?
ସବୁବେଳେ କ୍ରେଡିଟ କାର୍ଡ, ଡେବିଟ କାର୍ଡ ର ନିଜର କଷ୍ଟମର କେୟାର ନମ୍ବର ଦେଖିବେ, ଡେବିଟ କାର୍ଡ କି କ୍ରେଡିଟ କାର୍ଡ ପଛରେ ଲେଖା ହେଇଥାଏ। ସେଇ ନମ୍ବରରେ ଫୋନ କରିକି ଯାହା କଥାବାର୍ତ୍ତା ହେବେ, କିଏ ବାହାରୁ ଫୋନ କରୁଛି ମାନେ କଥା ହେବେନି। ଆଉ ଗୋଟେ ବି ଜିନିଷ, ନିଜ ମୋବାଇଲରେ ଗୋଟେ ଟ୍ରୁ କଲର ସଫ୍ଟୱେର ଗୋଟେ ରଖିଥିବେ। ଟ୍ରୁ କଲର ଆପରେ 80-90% ସେ ଶୋ କରିଦିଏ ଯେ ଏଇଟା ଫ୍ରଡ କି ଏଇଟା ସତରେ କି ମିଛ, ଏଇଟା ପ୍ରାୟ ସବୁ ଦେଖେଇ ଦିଏ।
ତେବେ ପ୍ରଶାନ୍ତ ବାବୁ, ଇଏ ତ ଗଲା ଫାଇନାନ୍ସିଆଲ ଫ୍ରଡ୍ କଥା। କେବଳ ଯେ ପଇସା ପତ୍ର ଠକେଇ ସେ କଥା ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ସାଇବର ଅପରାଧ ଘଟୁଛି। ଯେମିତିକି ଆପଣଙ୍କର ଶିଶୁ ଯୌନ ଶୋଷଣ କଥା ମଧ୍ୟ ଆସୁଛି, ଗଣଦୁଷ୍କର୍ମ ଆଦି ସମ୍ପର୍କିତ କୌଣସି ଦୃଶ୍ୟ ବା ଶ୍ରାବ୍ୟ ସେ ବିଷୟକୁ ମଧ୍ୟ ସେମାନେ ଛାଡ଼ୁଛନ୍ତି। କୌଣସି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କ ସମ୍ପର୍କରେ କିଛି ଖରାପ ମନ୍ତବ୍ୟ ଦେବା ଏବଂ ସାଇବର ସ୍ପେସ୍ରେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସବୁବେଳେ ତାଙ୍କୁ ପିଛା କରିବା, ଏସବୁ କଥା ଗୁଡ଼ିକ ମଧ୍ୟ ଘଟୁଛି। ସେ ତାକୁ କେମିତି ରୋକାଯାଇପାରିବ?
ଏଇ ସବୁ ଜିନିଷରେ ଆପଣ ବଞ୍ଚିବାକୁ ହେଲେ ଲେଡିଜ ମାନେ ସୋସିଆଲ ମିଡିଆରେ ଟିକେ ଅତି ଦରକାର ହେଲେ ଫଟୋ ଦିଅନ୍ତୁ। ଯେତେ ଫଟୋ ଆସୁଛି, ସେ ହ୍ୟାକର ମାନେ କିମ୍ବା ସବୁ ଅଲଗା ଯୋଉମାନେ କମ୍ପାନୀ ମାନେ, ବାହାର କମ୍ପାନୀ ମାନେ ବିଭିନ୍ନ ପୋଜରେ ଆପଣଙ୍କ ଫଟୋ ଗୁଡା ନେଲା ପରେ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଜାଣି ଯାଉଛନ୍ତି ଯେ ଲୋକଟା ସିଧା ଦେଖିଲେ କେମିତି ଦେଖାଉଛି, ଟିକେ ବଙ୍କେଇଲେ କେମିତି ଦେଖାଯାଉଛି। ମାନେ ସେ ଯୋଉ 10ଟା 20ଟା ଫଟୋକୁ ନେଇକି ଡିପ୍ ଫେକ୍ ଭିଡିଓ ତିଆରି କରିଦଉଛନ୍ତି।
ହୁଁ ହୁଁ ତେବେ ଆଉ କ'ଣ ସବୁ ନୂଆ ନୂଆ ଅପରାଧ, ସାଇବର କ୍ରାଇମ୍ ସବୁ ହେଉଛି?
ୱେବସାଇଟରେ ଯଦି ଆପଣ ଗୋଟେ ଜିନିଷ କିଛି ବିକିବେ ବୋଲି ଲେଖୁଛନ୍ତି, ସଙ୍ଗେ ସଙ୍ଗେ ଗୋଟେ ଦି ଦିନ ଭିତରେ ଆପଣଙ୍କୁ ଫୋନ ଆସୁଛି, ଆପଣଙ୍କୁ ଆମେ ଆଡଭାନ୍ସ ପଇସା ଦେଇ ଦଉଛୁ ଆଉ ଆପଣ ଏଇଟାକୁ ସେଲ ବୋଲି ଲେଖିଦିଅନ୍ତୁ। ପ୍ରଥମେ କଣ କରିବେ, 5 ଟଙ୍କା କି 10 ଟଙ୍କା ଆପଣଙ୍କ ଆକାଉଣ୍ଟରେ ସେମାନେ ଦେଇଦେବେ। ଦେଇଦେଲେ ଆପଣ ଭାବିବେ ହଁ ତାହେଲେ ଠିକ ଅଛି, ମତେ ପଇସା ଆସୁଛି। ତାପର ଥର ସେ କଣ କରିବେ, ସେମାନେ ଗୋଟେ ରିକ୍ୱେଷ୍ଟ ପଠେଇବେ, କହିବେ ଗୋଟେ ଆମେ QR code ପଠଉଛୁ, ଯଦି ଆପଣ ତାକୁ ସ୍କାନ କରିବେ ଆପଣଙ୍କ ଆକାଉଣ୍ଟରୁ ପଇସା ପଳେଇବ। ସେଇଥିପାଇଁ କୋଉ ୱେବସାଇଟରେ କିଣିବା ପାଇଁ ବିକିବା ପାଇଁ କରୁଥିବେ, ସେତେବେଳେ ଚେକ୍ କରନ୍ତୁ QR code ବାଲା ଯଦି ଆସିବ, ଯେତେବେଳେ କିଏ ପଠେଇବ ଦେଖି ଚାହିଁ ସ୍କାନ କରିବା କଥା, ନହେଲେ ଆପଣଙ୍କର ପଇସାଟା ସେଇ ବାଟରୁ ଯାଉଛି। ଆମର ହେଲ୍ପ ଲାଇନ ନମ୍ବର ଗୋଟେ ପ୍ରତି ଷ୍ଟେଟରେ ଅଛି।
ଆଜ୍ଞା।
ଏବେ ଓଡିଶାରେ ଗୋଟେ ଭୁବନେଶ୍ୱର ପାଇଁ ଜଷ୍ଟ ଷ୍ଟାର୍ଟ ହେଇଛି ଗୋଟେ ହେଲ୍ପଲାଇନ ନମ୍ବରରେ ଯଦି ଆପଣ ଫୋନ କରିକି କହିବେ ଖାଲି ଭୁବନେଶ୍ୱର ୟୁଜର ମାନଙ୍କ ପାଇଁ, ତାହେଲେ କଣ ହବ ନା ଆପଣଙ୍କର କ୍ରାଇମ ହେଲା ମାନେ ଯେତେବେଳେ ଆପଣ ତାକୁ କମ୍ପ୍ଲେନ କରିବେ, କୋଉ ନମ୍ବରରୁ ଫୋନ ଆସିଥିଲା ସେଇ ନମ୍ବରକୁ ଆମର ସାଇବର ପୋଲିସ ବ୍ଲକ କରିଦଉଛି।
ହୁଁ ହୁଁ
ପ୍ଲସ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଯାଇଥିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ସାଇବର ପୋଲିସ ଫ୍ରିଜ କରିପାରୁଛି।
ହୁଁ ହୁଁ
କିନ୍ତୁ ପଇସା ରିଟର୍ନ ଆସୁଛି କେତେବେଳେ, ଯେତେବେଳେ ଯଦି ସେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିବ। ଫ୍ରଡ କରିସାରିଲା ପରେ ଯଦି ପଇସା ବାହାର କରିକି ନେଇଯାଉଛି ତାହେଲେ କରିହଉନି, ନହେଲେ ଫ୍ରିଜ କରିପାରୁଛନ୍ତି।
କେମିତି ଲୋକଙ୍କର ଧନ ଏବଂ ତାଙ୍କ ଜୀବନରେ ଯେଉଁଭଳି ଘଟଣା ସବୁ ଘଟୁଛି ଏଇ ସାଇବର ଅପରାଧ ଜରିଆରେ, ତାକୁ କେମିତି ରୋକାଯାଇପାରିବ, କ'ଣ କରାଯିବା ଦରକାର?
ଲୋକଙ୍କୁ ଆୱେର ହବାକୁ ପଡିବ, ମାନେ ଆମର ବୋକାମି ଯୋଗୁ ଠକାମି ହଉଛି। ଦ୍ୱିତୀୟ ଜିନିଷ ହେଲା, ସବୁ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଗୋଟେ ସାଇବର ପୋଲିସ ଷ୍ଟେସନ ଖୋଲିବା ଦରକାର। ସାଇବର ପୋଲିସ ବି ଲେଟେଷ୍ଟ ଟ୍ରେନିଂ ନବା ଦରକାର, ମ୍ୟାନ ପାୱାର ବଢେଇବା ଦରକାର। ଏ ଯୋଉ ଫ୍ରଡ ମାନେ ଯୋଉ ଫୋନ କରିକି ଚିଟ୍ କରୁଛନ୍ତି ନା, ଏ ଫୋନ ନମ୍ବର ତାଙ୍କ ପାଖକୁ ଆସୁଛି କେମିତି? ତାଙ୍କ ପାଖରେ ହଜାର ହଜାର ସିମ୍ କେମିତି ପହଞ୍ଚୁଛି? ସେଇ ସିମ୍ ଯଦି ଆମେ ବନ୍ଦ କରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗିକି ବନ୍ଦ କରିଦେବେ, ତାହେଲେ ଗୋଟେ ଜିନିଷ ହୁଅନ୍ତା। ଆଉ ଦ୍ୱିତୀୟ ଜିନିଷ ସଲ୍ୟୁସନ ବି, ଯୋଉ ଆକାଉଣ୍ଟକୁ ପଇସା ଯାଉଛି ସେଇ ଆକାଉଣ୍ଟର ଓନର, ସେ ଜନଧନ ଆକାଉଣ୍ଟ ହେଇଥାଉ, ଯିଏ ବି ହେଇଥାଉ, ଅଲଗା ଲୋକ, ତା ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ହବ, ତାକୁ କିଛି ଦିନ ଜେଲ ହେଇଯିବ କି ତାକୁ କିଛି ଗୋଟେ ହେଇଗଲେ ସେ କଣ ହବ ନା, ଲୋକ ଡରିଯିବେ, ଆଉ ଆକାଉଣ୍ଟ ନମ୍ବର ବି ଦେବେନି, ଏ ଫ୍ରଡ ମାନଙ୍କୁ ବିକିବେନି।
ତେବେ ସାଇବର ଅପରାଧ ରୋକିବାରେ ପୁଲିସର ରହିଛି ବଡ଼ ଭୂମିକା, କାରଣ ପୀଡ଼ିତ ବ୍ୟକ୍ତି ପ୍ରଥମେ ଯାଆନ୍ତି ପୁଲିସ ନିକଟକୁ। ଖୁସିର କଥା ଯେ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ସାଇବର କ୍ରାଇମ୍ କମ୍ପ୍ଲେକ୍ସ ଖୋଲିଛି। ସ୍ୱତନ୍ତ୍ର ସାଇବର ଥାନା କଟକ, ଭୁବନେଶ୍ୱରରେ ଖୋଲିଛି। ଅନ୍ୟାନ୍ୟ ସହରରେ ଖୋଲିବାର ଯୋଜନା ମଧ୍ୟ କରାଯାଉଛି। ତେଣୁ ସାଇବର ଅପରାଧ ରୋକିବାରେ ପୁଲିସ ଭୂମିକା ସମ୍ପର୍କରେ ଆମର ଏ କାର୍ଯ୍ୟକ୍ରମକୁ କହନ୍ତି ଭୁବନେଶ୍ୱରର Police Deputy Commissioner Doctor Umakanta Das.
ଏଥିରେ ତିନିଟା ପାର୍ଟ ଅଛି। ପ୍ରଥମ ପାର୍ଟ ହେଲା ସଚେତନ ହେବାକୁ ପଡିବ। ଆପଣ ଯୋଉ ଟ୍ରାଞ୍ଜାକ୍ସନ କରୁଛନ୍ତି କିମ୍ବା ଯାହା ସହିତ ଇମେଲ ଆଦାନ ପ୍ରଦାନ କରୁଛନ୍ତି, କୋଉଠୁ ମେସେଜ ଆସୁଛି, କୋଉ ଜିନିଷଟା କ୍ଲିକ୍ କରିବା କଥା, କୋଉ ଜିନିଷଟା କାହା ସହିତ ସେୟାର କରିବା କଥା, କୋଉଟା କରିବା କଥା ନୁହେଁ, ଏସବୁ ସମ୍ପର୍କରେ ଯେତେବେଳେ ସଚେତନ ନ ହେବେ, ଧରାଯାଉ ଯେମିତି ଗୋଟେ ସାଧାରଣ ଉଦାହରଣ ହେଲା, ଆପଣଙ୍କ ଗୋଟେ ସଂସ୍ଥାର କଷ୍ଟମର କେୟାର ନମ୍ବର ଆପଣ ଜାଣିବାକୁ ଚାହୁଁଛନ୍ତି। କଷ୍ଟମର କେୟାର ନମ୍ବର କେବେ ବି ଗୁଗୁଲରେ ସର୍ଚ୍ଚ ମାରନ୍ତୁ ନାହିଁ, କାରଣ ଗୁଗୁଲରେ generally customer care number cyber fraud ମାନେ ନିଜର ପକେଇ ଦଉଛନ୍ତି, ଯାହାକୁ ଫୋନ କରିକି ଆପଣ ଡିଟେଲ ନେଇଯାଉଛନ୍ତି। କଷ୍ଟମର କେୟାର ନମ୍ବର ଯଦି ଆପଣ ନେବେ, ତାହେଲେ ସେ କମ୍ପାନୀର ଅଥରାଇଜଡ ୱେବସାଇଟ କୁ ଯାଇକି ସେ ୱେବସାଇଟରୁ ହିଁ କଷ୍ଟମର କେୟାର ନମ୍ବରଟା ସଂଗ୍ରହ କରନ୍ତୁ। ସେକେଣ୍ଡ ଷ୍ଟେଜ ହେଲା, ଯେତେବେଳେ ସାଇବର କ୍ରାଇମ ହେଇଯାଉଛି, ଆପଣଙ୍କ ପଇସା ଚାଲିଯାଉଛି, ଯଦି ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିଲେ, ତାକୁ ଇମିଡିଏଟଲି ଯଦି ଆପଣ ଆପଣଙ୍କର ବ୍ୟାଙ୍କର ହେଲ୍ପଲାଇନ ହଉ କିମ୍ବା UPI ର ହେଲ୍ପଲାଇନ ହଉ କିମ୍ବା ଆମର UPD ଭୁବନେଶ୍ୱରରେ କେବଳ ଭୁବନେଶ୍ୱର ଲୋକମାନଙ୍କ ପାଇଁ ଆମେ ଗୋଟେ ହେଲ୍ପ ଡେସ୍କ ଖୋଲିଛୁ, ସେ ହେଲ୍ପ ଡେସ୍କକୁ ଜଣେଇବେ, ତାହେଲେ ପ୍ରଥମ ଘଣ୍ଟାଟା ଭିତରେ କିଛି କରାଯାଇ ପାରିବ। ସେ ପଇସାଟା ତା ଟ୍ରେଲଟା ଯୋଉ ସେମାନେ ବିଭିନ୍ନ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଯୋଉ ଟ୍ରାନ୍ସଫର କରି କରି ସେମାନେ ଗୋଟେ ଚେନ୍ ବନାନ୍ତି, ଚେନ୍ଟାକୁ କୋଉଠି ଅଟକେଇ ଦେଇହେବ ଏବଂ ପରେ ତାକୁ ରିକଭର କରିହେବ। ଆଉ ଗୋଟେ ଜିନିଷ ମୁଁ କହିଲି, FIR registration. FIR registration ଦ୍ୱାରା ଆମେ ଚେଷ୍ଟା କରୁଛୁ ଚୋରମାନଙ୍କୁ ଧରିବା ପାଇଁ, ଫ୍ରଡ ମାନଙ୍କୁ ଧରିବା ପାଇଁ। ବହୁତ ସମୟରେ ଆମେ ଲକ୍ଷ୍ୟ କରୁଛୁ ସେମାନେ ବାହାର ରାଜ୍ୟରୁ ରହୁଛନ୍ତି, ତେଣୁ ଟିକେ ଧରିବାରେ ଡିଫିକଲ୍ଟି ହଉଛି। ତଥାପି ତ ଆମେ ଚେଷ୍ଟା କରୁଛୁ ସାଇବର ଅପରାଧୀମାନଙ୍କୁ ଧରିବା ପାଇଁ। ସାଇବର ହେଲ୍ପ ଡେସ୍କ ଗୋଟେ ଆମେ ଖୋଲିଛୁ DCP ଅଫିସରେ ଏବଂ ଯୋଉ ଇମ୍ପୋର୍ଟାଣ୍ଟ କ୍ରାଇମ ଗୁଡାକ ହଉଛି ଆମେ ତାକୁ ସେଣ୍ଟ୍ରାଲାଇଜ ମନିଟର କରୁଛୁ। ଆମେ ଡାଟାବେସ୍ ତିଆରି କରୁଛୁ, ଯୋଉ ଫ୍ରଡ ନମ୍ବର ଏବଂ ଫ୍ରଡ ଆକାଉଣ୍ଟ କୋଉ କୋଉ ଅଞ୍ଚଳରୁ ଆସୁଛି। 6 ମାସ ବର୍ଷେ ଭିତରେ ଆମ ପାଖରେ ଗୋଟେ ଭଲ ଡାଟାବେସ୍ ହେଇଯିବ, ତାହା ଦ୍ୱାରା କି ଆମେ ଯେ କଂକ୍ରିଟ ଆକ୍ସନ ନେଇକି ଗ୍ରୁପ ଉପରେ ମଧ୍ୟ ଟାର୍ଗେଟ ରଖିପାରିବୁ। ଆଉ ଗୋଟେ ପ୍ରକାର ଆମେ ଫ୍ରଡ ଆଜିକାଲି ଦେଖୁଛୁ, ସୋସିଆଲ ମିଡିଆରେ ଲୋକମାନେ ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ବନ୍ଧୁତା ଯେତେବେଳେ କ୍ଲୋଜ ହେଇଯାଉଛି, ସେମାନେ ହ୍ୱାଟ୍ସଆପ ଇତ୍ୟାଦି ମାଧ୍ୟମରେ, ଫେସବୁକ୍ ମେସେଞ୍ଜର ମାଧ୍ୟମରେ ଚାଟିଂ କରୁଛନ୍ତି ଏବଂ ଚାଟିଂ କଲାବେଳେ ବିଭିନ୍ନ ଆନ୍ତରିକ ମୁହୂର୍ତ୍ତର ଫଟୋଗ୍ରାଫକୁ ରେକର୍ଡ କରି ନେଉଛନ୍ତି, ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ହଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଉ, ଏବଂ ପରେ ସେଥିରେ ତାକୁ ବ୍ଲାକମେଲିଂ କରି ଠକୁଛନ୍ତି। ଏହା ବି ମଧ୍ୟ ଏକ ସାଇବର କ୍ରାଇମ ଶ୍ରେଣୀଭୁକ୍ତ ହେଇପାରିବ। ତେଣୁ ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁତା କରନ୍ତୁ ନାହିଁ। ଯଦି ବି ବନ୍ଧୁତା କରୁଛନ୍ତି, ଆପଣ ତାଙ୍କ ସାଙ୍ଗରେ କୌଣସି ସେନ୍ସିଟିଭ ଜିନିଷ ଏବଂ ଫଟୋଗ୍ରାଫ, ଭିଡିଓ ଇତ୍ୟାଦି ସେୟାର କରନ୍ତୁ ନାହିଁ। ଏଇଟା ସମସ୍ତଙ୍କୁ ଅନୁରୋଧ କରିବି।
ସାଇବର ଅପରାଧୀଙ୍କୁ ମୁକାବିଲା କରିବା ପାଇଁ ଆମ ରାଜ୍ୟ ପୁଲିସ ଆହୁରି ପ୍ରଶିକ୍ଷିତ ହେବା ଜରୁରୀ ବୋଲି ମନେ କରନ୍ତି ରାଜ୍ୟ ପୁଲିସ ବିଭାଗର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ।
ବର୍ତ୍ତମାନ କାହାର ATMରୁ ଟଙ୍କା ଚାଲିଗଲା, କାହାର ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଲା, ଏଇଭଳି ଅପରାଧ ବହୁତ ମାତ୍ରାରେ ମାନେ ଥାନାରେ ରିପୋର୍ଟ ହେଉଛି। କିନ୍ତୁ ଲାଗୁଛି କ'ଣ ନା ଥାନାରେ ଯେଉଁ ଅଫିସରଙ୍କ କ୍ୟାପାବିଲିଟି ହୁଏତ ସାମାନ୍ୟ ଊଣା ରହୁଛି, ଯେଉଁଥିପାଇଁ ଏ କେସ୍ର ତଦନ୍ତରେ ହୁଏତ ବେଶୀ ଆମେ ଆଗୁଆ ହେଇପାରୁନୁ।
ତେବେ ଶ୍ରୋତାବନ୍ଧୁ, ସାଇବର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେବାର ସମୟ ଆସିଛି। ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ବ୍ୟକ୍ତିଗତ ତଥ୍ୟ ସବୁକୁ ସେଥିରେ ଯଥାସମ୍ଭବ ସୀମିତ କରିବା ଜରୁରୀ। ନହେଲେ କେବଳ ବ୍ୟକ୍ତିଗତ କ୍ଷତି ନୁହେଁ, ସାଇବର ଅପରାଧୀମାନେ ଦେଶର ସମ୍ବେଦନଶୀଳ ତଥ୍ୟଗୁଡ଼ିକୁ ଚୋରି କରି ଦୁରୁପଯୋଗ କରିବାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ତେଣୁ ଭାରତ ଆମ ସାଇବର ସୁରକ୍ଷାକୁ ଆହୁରି ଦୃଢ଼ କରିବା ପାଇଁ କୌଶଳ ଅବଲମ୍ବନ କରିବା ସହିତ ସୁରକ୍ଷିତ ସାଇବର ପ୍ରଶାସନର ନକ୍ସା ପ୍ରସ୍ତୁତ କରିବା ଜରୁରୀ ମନେହୁଏ।